ମାଉସୀ ମଉସା, ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ମଜାଳିଆ ନୂଆ ବ୍ଲଗ୍। ତ ରାତି 4:30, 4ଟା ବାଜିଛି। ତ ଆମେ ବୋଉମାନେ ବାହାରିଛୁ, ବୋଉର ମୋର ବାହାରିଛୁ ଯିବୁ ବୋଲି ଡଙ୍ଗା ଭସେଇବାକୁ। ଆଉ ହଁ, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଚାଲ ଯିବା ଡଙ୍ଗା ଭସେଇବା। ଭିଡ଼ିଓଟା ଲାଷ୍ଟ ଦେଖନ୍ତୁ। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଭୋର ସକାଳ ହେଇଯିବ, ତା ଭିତରେ ଆମେ ଡଙ୍ଗା ଭସାଇବାର ଅଛି। ତ ଚାଲନ୍ତୁ।
ରେନୁ ର ନା ର ନା ନା ରେନୁ।
ମୁଁ କେବେ ଯାଇଥିଲି ବା।
ସମସ୍ତେ ପ୍ରସାଦ ପାଇକି ଯାଆନ୍ତୁ।
ଖାଲି।
ସମସ୍ତ ଭକ୍ତ ଭାଇମାନଙ୍କୁ ଅନୁରୋଧ।
ଗୋଟେ ବହୁତ ଦିନ ପରେ, ମାନେ ଆର ବର୍ଷ ଗ୍ରହଣ ଫ୍ରହଣ ଯାଇଥିଲା, ଏଇ ବର୍ଷ ସେଥିପାଇଁ ବହୁତ ଦିନ ପରେ ଆସିଛି ଏଠି ଗୋଟେ ଡଙ୍ଗା ଭସେଇବା ପାଇଁ। ଏଠି ପୂଜା ହଉଛି। ଆଉ ଏଠି କ୍ଷୀରି ଦେଖାଯାଉଛି, କ୍ଷୀରି ଆଉ କଣ ଏଟା ପଲଉ ଦିଆ ହଉଛି ଏଠି।
ଏଇଠି କରିଦବା, ଏଇଠି କରିଦବା, ଏଇଠି କରିଦବା, ଏଇଠି କରିଦବା, ସେଠି ଯାଇ ଗୋଡ଼ ଖସିବ।
ଡଙ୍ଗା ହିଁ ଡଙ୍ଗା ଏପଟେ। ଏଇ ଆମର ବୋଉ ଛାଡିଲା ଡଙ୍ଗା ନାଗେଶ୍ୱର ପାର୍କ ଭିତରେ। ଆଉ କେତେ ବହୁତ ସାରା ଲୋକ ଏଠି ଛାଡୁଛନ୍ତି। ଆଗରୁ ପାଣିଟା ବଢିଆ ସଫା ଥିଲା। ଛୋଟବେଳେ ଆସିଥିଲି, ପାଣିଟା ବହୁତ ସଫା ଥିଲା, ଏବେ ସଫା ନାହିଁ। ଆଗରୁ ବହୁତ ବଢିଆ ସଫା ପାଣି ଥିଲା ଏଠି।
ମନ୍ଦିର ବୁଲା ସଇଲା ଆଉ ବୋଉ ସବୁଆଡ଼େ ବୁଲାବୁଲି ସଇଲା। ତ ଆମର ଡଙ୍ଗା ଭସା ବି ସଇଲା। ଏବେ ଆମେ ଘରକୁ ରିଟର୍ନ କରୁଛୁ। ବ୍ଲଗ୍ଟା କେମିତି ଲାଗିଲା କେମିତି ନିଶ୍ଚୟ ଜଣାଇବ। ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।